ନମସ୍କାର, ମୁଁ ଶୁଭ୍ରା। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଝଗଡ଼ା କେଉଁ ସମ୍ପର୍କରେ ବା ନ ହୁଏ? ଭାଇ ଭଉଣୀ ହୁଅନ୍ତୁ, ଦି ଭାଇ ହୁଅନ୍ତୁ, ଦି ଭଉଣୀ ହୁଅନ୍ତୁ, ଏଇ ସମ୍ପର୍କ ଭିତରେ ଯେଉଁ ଝଗଡ଼ାଟା ହୁଏ କେତେ ମିଠା ସେ। ରାଗିବା, ରୁଷିବା, ପୁଣି ବୁଝେଇବା ପରସ୍ପରକୁ। ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ଝଗଡ଼ା ହୁଏ, ସେଥିରେ ମଧ୍ୟ ସେମିତି ଟିକିଏ ଅଭିମାନ, ଟିକିଏ ବୁଝେଇବା, ଟିକିଏ ମାନଭଞ୍ଜନ କରିବା, ଏସବୁଥିରେ କେତେ ପ୍ରେମ ଭରି ରହିଥାଏ। କିନ୍ତୁ ଯେଉଁ ବି ସମ୍ପର୍କ ଭିତରେ ହେଉ, ଝଗଡ଼ା ଯେତେବେଳେ ବଢ଼ିକି ତିକ୍ତତାର ରୂପ ନେଇଯାଏ, ସମ୍ପର୍କକୁ ଭାଙ୍ଗିଦିଏ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିଚ୍ଛେଦ ଆଣିଦିଏ। ଗୋଟେ ଶାଶୁ ବୋହୂଙ୍କ ଭିତରେ ମଧ୍ୟ ସମ୍ପର୍କକୁ ଖରାପ କରିଦେଇଥାଏ। ଏମିତିକି ଆଜିକାଲି ସମୟରେ ଭାଇ ଭାଇ ମଧ୍ୟ ଭୁଲି ଯାଉଛନ୍ତି କି ଭାଇ ଭଉଣୀ ମଧ୍ୟ ଭୁଲି ଯାଉଛନ୍ତି ଯେ ଗୋଟିଏ ମା ପେଟରୁ ସେମାନେ ଜନ୍ମ ହେଇଛନ୍ତି, ପିଲାଦିନ ତାଙ୍କର ଏକା ସାଙ୍ଗରେ କଟିଛି, ସାଙ୍ଗସାଥି ହେଇକି ପଢ଼ିଛନ୍ତି। ସେସବୁ ଭୁଲିକି ବର୍ତ୍ତମାନ ସମ୍ପତ୍ତି ବାଡ଼ି ପାଇଁ କେତେ ମାତ୍ରାରେ ଝଗଡ଼ା କରି ପକାଉଛନ୍ତି। ପରସ୍ପରକୁ ହତ୍ୟା କରିବା ପାଇଁ, ପରସ୍ପରର କ୍ଷତି କରିବା ପାଇଁ ମଧ୍ୟ ପଛଉନାହାନ୍ତି କି ଟିକେ ଭାବୁନାହାନ୍ତି ବି ଯେ ଆମେ ଆମର ପିଲାଦିନ କେମିତି ବିତେଇଥିଲେ, ଏଇ ସେ ଭାଇ, ଏଇ ମୋର ସେ ଭଉଣୀ। ତେବେ ଆଜିର ମୁଁ ଯେଉଁ ଗପଟି ଆପଣମାନଙ୍କୁ କହିବା ପାଇଁ ଯାଉଛି, ତା ଶାଶୁ ବୋହୂଙ୍କ ଝଗଡ଼ା ସମ୍ପର୍କରେ। ଗୋଟେ ପରିବାର ଥିଲେ, ଯେଉଁଥିରେ ଶାଶୁ, ଶ୍ୱଶୁର, ପୁଅ, ବୋହୂ ଥିଲେ। ସେଇ ଶାଶୁ ବୋହୂଙ୍କ ଭିତରେ କେତେବେଳେ ବି ପଡ଼େନି, ସବୁବେଳେ ତାଙ୍କର ଝଗଡ଼ା ଲାଗି ରହିଥାଏ। ଝଗଡ଼ାଟା ତିକ୍ତତାର ରୂପ ନେଇ ବହୁତ ଖରାପ ଅବସ୍ଥାକୁ ଚାଲି ଯାଇଥାଏ। ଯେମିତିକି ବୋହୂ ଶାଶୁଙ୍କ ସାଙ୍ଗରେ କଥାବାର୍ତ୍ତା ନ କରିବା, ଶାଶୁ କିଛି କହିଲା ମାତ୍ରେ ବୋହୂ ମୁହଁ ଫୁଲେଇବା, କି ବୋହୂର କିଛି କଥାକୁ ଶାଶୁ ସବୁବେଳେ ନେଗେଟିଭଲି ନେବା, ସମ୍ପର୍କଟା ଏତେ ଦୂର ପର୍ଯ୍ୟନ୍ତ ଖରାପ ହେଇଯାଇଥାଏ। ଥରେ ତାଙ୍କ ଗାଁକୁ ଜଣେ ସାଧୁ ମହାତ୍ମା ଆସିଥିଲେ। ସେମାନଙ୍କ ପାଖକୁ ୟାଙ୍କ ପରିବାରର ସମସ୍ତେ ଯାଇଥିଲେ। ତାଙ୍କୁ ପ୍ରଣାମ କରି ଶାଶୁ ଏକାନ୍ତରେ ତାଙ୍କୁ କହିଲେ, ମହାତ୍ମନ୍, ଆପଣ ତ ଆମ ପରିବାରକୁ ପୂର୍ବରୁ ଜାଣିଛନ୍ତି, କିନ୍ତୁ ମୋ ବୋହୂଟା ଭଲ ପଡ଼ିଲାନି, ମୋ ସହ ବହୁତ ଦୁର୍ବ୍ୟବହାର କରୁଛି, ତାର ମୋର ତ ଜମା ବି ପଡ଼ୁନି, ସବୁବେଳେ ଝଗଡ଼ା, ସେ ମୋର କୌଣସି କଥା ଶୁଣୁନି। ସାଧୁ ମହାତ୍ମା କହିଲେ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ମୁଁ ତାକୁ ବୁଝେଇଦେବି। ବୋହୂ ତାପରେ ଆସିକି ଯେତେବେଳେ ସାଧୁ ମହାତ୍ମାଙ୍କୁ ପ୍ରଣାମ କଲେ, ସାଧୁ ତାଙ୍କୁ କହିଲେ, ମା, ମୁଁ ତୋତେ ଗୋଟେ ତାବିଜ ଦେଉଛି, ସେ ତାବିଜକୁ ତୁ ତୋ ହାତରେ ପିନ୍ଧିବୁ, ଆଉ ମୋତେ ଯାହା ଜଣାପଡ଼ୁଛି ତୋ ଶାଶୁ ସହ ତୋ ସମ୍ପର୍କ ଠିକ୍ ନାହିଁ, ଏଇଟା ତୁ ପିନ୍ଧ, ଦେଖିବୁ ତୋ ଶାଶୁ ସହ ତୋ ସମ୍ପର୍କ ଠିକ୍ ହେଇଯିବ। ତୁ ଚାହୁଁଛୁ ନା ଗୋଟେ ସୁଖୀ ପରିବାର? ସେ ହଁ ଭରିଲେ ତାଙ୍କ ସେ ବୋହୂ ଜଣକ। ସାଧୁ ମହାତ୍ମା ତାଙ୍କୁ ସେଇ ତାବିଜ ଦେଲେ ଏବଂ କହିଲେ, ମୁଁ ଗୋଟେ କଥା କହୁଛି, ତାହା ତୁ ଅକ୍ଷରେ ଅକ୍ଷରେ ପାଳନ କରିବୁ, କି ଯେତେବେଳେ ବି ତୋ ଶାଶୁ ତୋତେ କିଛି କଥା କହିବେ, ହଁ ଟିଏ ମାରି ମୁଣ୍ଡଟା ଟୁଙ୍ଗାରି ଦେଇକି ସେ କାମଟି କରିଦେବୁ। ଆଉ ଯଦି ସେ କିଛି ଏମିତି କଥା କହନ୍ତି ଯେଉଁଥିରୁ ଝଗଡ଼ା ବାହାରିବାର ଜଣାପଡ଼ୁଥିବ, ତ ସେତେବେଳେ ପାଟିରେ ପାଣି ଧରିଦେବୁ, ପାଟିରେ ପାଣି ଜାକିକି ରଖିଦେବୁ। ଆଉ ଯେଉଁଦିନ ତୁ ଏଇ କାମ ଦୁଇଟା ନ କରିକି ଓଲଟେଇକି ଜବାବ ଦେଲୁ, ସେଇଦିନଠୁ ଏଇ ବ୍ରତ ଭାଙ୍ଗିଗଲା ବୋଲି ଜାଣିବୁ, ଆଉ ପୁଣି ଥରେ ସେ ବ୍ରତକୁ କଣ୍ଟିନ୍ୟୁ କରିବୁ। ଆଉ ଏମିତି କରିକି ଗୋଟିଏ ବର୍ଷ ଯଦି ତୁ ପୁରା ସମ୍ପୂର୍ଣ୍ଣ ଭାବରେ ଏଇ କାମଟା, ଏଇ ଦୁଇଟା କାମ କଣ୍ଟିନ୍ୟୁ କରିଦେଲୁ, ଦେଖିବୁ ତମ ଭିତରେ ସବୁ ଠିକ୍ ହେଇଯିବ। ଆଉ ତାବିଜଟା ସବୁବେଳେ ଧାରଣ କରିଥିବୁ। ବୋହୂ ସାଧୁ ମହାତ୍ମାଙ୍କ କଥା ଶୁଣିକି ମନରେ ଗୋଟେ ବିଶ୍ୱାସ ଆଣିକି, ହଁ ମୋ ଶାଶୁ ଭଲ ହେଇଯିବେ, ପୁରା ସୁଧୁରି ଯିବେ, ଏହା ଭାବିକି ଆସିଲେ ଘରକୁ। ଆଉ ତା ପରଦିନ ଠାରୁ ହିଁ ସେ ଶାଶୁ ଯାହା କହିଲେ ସେ କାମ କରିଚାଲିଲେ, ଆଉ ଶାଶୁଙ୍କ କଥାର ଜବାବରେ ସେ ପାଣି ପିଇ ଚାଲିଲେ ବୋହୂ ଜଣକ। ଏମିତି ଧୀରେ ଧୀରେ ସମୟ କଟି ଚାଲିଲା। ମଝିରେ ମଝିରେ କଥା ବି ଭାଙ୍ଗି ଦେଉଥାନ୍ତି, କେତେବେଳେ କାମ କରିବା ପାଇଁ ଇଚ୍ଛା ହେଉନଥାଏ ତ କେତେବେଳେ ଓଲଟିକି ଜବାବ ଦେଇ ଦେଉଥାନ୍ତି। ଧୀରେ ଧୀରେ ଏମିତି କରିବା ଦ୍ୱାରା ଯେତେବେଳେ ଭାଙ୍ଗି ଯାଉଥାଏ ବ୍ରତଟା, ସେ ପୁଣି ଥରେ କଣ୍ଟିନ୍ୟୁ କରୁଥାନ୍ତି। ଏମିତି କରିକି ଗୋଟେ ବର୍ଷ ପୁରିଗଲା। ଗୋଟେ ବର୍ଷ ପରେ ସାଧୁ ମହାତ୍ମା, ମାନେ ତାଙ୍କର ସଂକଳ୍ପ ପୂର୍ଣ୍ଣ ହେବାର ବୋହୂଙ୍କର ଗୋଟେ ବର୍ଷ ପରେ ସାଧୁ ମହାତ୍ମା ପୁଣି ଥରେ ତାଙ୍କ ଗାଁକୁ ଆସିଥିଲେ। ପୁଣି ଥରେ ଶାଶୁ ବୋହୂ ତାଙ୍କୁ ଦେଖାହେଲେ ଏବଂ ତାଙ୍କୁ କହିଲେ ଯେ ଆମ ଭିତରେ ଏବେ ବହୁତ ଭଲ ସମ୍ପର୍କ ଅଛି, ମା ଝିଅର ସମ୍ପର୍କଠୁ ବି ବଳିକି। ସାଧୁ ମହାତ୍ମା କହିଲେ, ଠିକ୍ ଅଛି, ବଢ଼ିଆ କଥା, ଗୋଟେ ଘର ସୁଧୁରିଗଲା, ଗୋଟେ ଘର ବଞ୍ଚିଗଲା, କିଛି ନହେଲେ ତ ଏ ଘରଟା ଭାଙ୍ଗି ଯାଇଥାନ୍ତା ନା। ହଉ ଠିକ୍ ଅଛି, ଏବେ ତାବିଜଟା ଖୋଲ ଆଉ ଦେଖ ସେଥିରେ କ'ଣ ଅଛି। ବୋହୂ ଜଣକ ହାତରେ ପିନ୍ଧିଥିବା ତାବିଜଟି ଖୋଲିଲେ, ସେଥିରୁ କାଗଜ ଖଣ୍ଡିଏ ବାହାରିଲା। କାଗଜଟା ଦେଖିଲା ବେଳକୁ ସେଥିରେ ଲେଖା ଥିଲା, ଶାଶୁ ବୋହୂ ଭଲରେ ଚଳିଲେ ସାଧୁର କ'ଣ ଗଲା, କି ଶାଶୁ ବୋହୂ ଝଗଡ଼ା ଲାଗିଲେ ସାଧୁର କ'ଣ ଗଲା। ତେବେ ଏ କଥା ଦେଖି ବୋହୂ ଯେତେବେଳେ ଆଶ୍ଚର୍ଯ୍ୟ ହେଲେ, ସାଧୁ ମହାତ୍ମା ତାଙ୍କୁ ବୁଝେଇଦେଲେ, ଏଇ ତାବିଜର କୌଣସି ବି କରାମତି ନଥିଲା, ସବୁ କରାମତି ଥିଲା ତତେ ଯେଉଁ ଦୁଇଟା କାମ କହିଥିଲି କରିବା ପାଇଁ ତାର। ଯେତେବେଳେ ଆମେ ଗୁରୁଜନମାନଙ୍କର କଥା ଶୁଣୁ ଆଉ ତାଙ୍କୁ ଓଲଟେଇକି ଜବାବ ନ ଦେଉ, ତାହେଲେ ଝଗଡ଼ା ଲାଗିବନି। ଏଥିରେ ଆଶ୍ଚର୍ଯ୍ୟ ହେବାର ତ କିଛି କଥା ନାହିଁ। ତେବେ ଆପଣମାନେ ବି ବୁଝିପାରୁଥିବେ ଯେ ସବୁ ସମ୍ପର୍କରେ ଏଇ ନିୟମଟି ଲାଗୁ ହେଇଥାଏ। ଯଦି କୌଣସି ସମ୍ପର୍କରେ ଝଗଡ଼ା ଲାଗୁଛି, ଯଦି ଜଣେ ଚୁପ୍ ରହିଗଲା, ଅଟୋମେଟିକଲି ଝଗଡ଼ାଟା ବନ୍ଦ ହେଇଯିବ। ପାଣି ଜାକିବାର ଅର୍ଥ ଚୁପ୍ ରହିଯିବା, କିଛି ନ କହିବା। କି ଯଦି ଜଣେ କିଛି କହୁଛି, ଆମେ ଯଦି ତା କଥାଟାକୁ ମାନି ନେବା, ଯଦି ସେ ଠିକ୍ କଥା କହୁଥାନ୍ତି, ଆଉ ସେ କହିବେ ଚୋରି କର କି ଯାଇକି କାହାକୁ ମର୍ଡ଼ର କର, ଏଇଟା ତ ଠିକ୍ କଥା ନୁହେଁ ନା। ଯଦି ସେ କିଛି ଠିକ୍ କଥା କହୁଛନ୍ତି, ତାହେଲେ ସେଇଟା ତ ମାନି ନେବାଟା ଠିକ୍ ହେବ। ଆଉ ଗୋଟିଏ ସମ୍ପର୍କରେ କେବଳ ଜଣେ ହିଁ ଏସବୁ କରିବାଟା ଠିକ୍ ନୁହେଁ। ପରସ୍ପର ଦୁଇ ଜଣ ଯାକ ପରସ୍ପରର କଥା ମାନିବେ। ଦୁଇ ଜଣ ଯାକ, ଜଣେ ଝଗଡ଼ା ଯଦି ଆରମ୍ଭ ହେବ ବୋଲି ଭାବୁଛି, ଅନ୍ୟ ଜଣେ ଚୁପ୍ ହେଇଯିବ, ତାହେଲେ ସମ୍ପର୍କ ସୁଧୁରିଯିବ। ଏଇଟା ଶାଶୁ ବୋହୂ ସମ୍ପର୍କ ପାଇଁ, ବାପ ପୁଅ ସମ୍ପର୍କ ପାଇଁ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ପାଇଁ, ଆଉ ଭାଇ ଭାଇ, ଭାଇ ଭଉଣୀ, ବାପା ଝିଅ, ମା ଝିଅ, ଏ ସବୁ ସୁନ୍ଦର ସୁନ୍ଦର ସମ୍ପର୍କ ପାଇଁ ଲାଗୁ। ଆଉ ସମ୍ପର୍କ ଭିତରେ ଝଗଡ଼ା ରହିଲେ, ଝଗଡ଼ା ହେଲେ, ରାଗ ରୁଷା, ମନୋମାଳିନ୍ୟ, ବୁଝାମଣା, ବୁଝେଇବା, ମାନଭଞ୍ଜନ, ଏଇସବୁ ହେଲେ ହିଁ ସମ୍ପର୍କ ଭିତରେ ମିଠାସଟା ବଢ଼େ। କିନ୍ତୁ ଯଦି ଏଇ ଝଗଡ଼ାର ରୂପଟା ଧୀରେ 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 ଅଧିକରୁ ଅଧିକ ବଢ଼ି ଚାଲିକି ତିକ୍ତତାର ରୂପ ନିଏ, ତାହେଲେ ସମ୍ପର୍କ ଭାଙ୍ଗିଯାଏ, ବିବାହ ବିଚ୍ଛେଦ ହେଇଯାଏ, ଭାଇ ଭାଇ ଭିତରେ ପାଚେରୀ ଉଠିଯାଏ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ ଯେ ଝଗଡ଼ା ସମସ୍ତଙ୍କ ଘରେ ଅଛି, ଛୋଟ ମୋଟ କଳି ତ ସମସ୍ତଙ୍କ ଘରେ ଅଛି, କିନ୍ତୁ ତାକୁ ଲେଟ୍ ଗୋ କରିଦିଅନ୍ତୁ ସେଇଠୁ ଏକା। ତାକୁ ଆଗକୁ ବଢ଼ିକି ସମ୍ପର୍କରେ ତିକ୍ତତା ଭରନ୍ତୁନି କି ନିଜ ନିଜର ଜୀବନକୁ ନଷ୍ଟ କରିକି ନିଜ ପରିବାରକୁ ଭାଙ୍ଗନ୍ତୁନି। ସବୁବେଳେ ଖୁସିରେ ରୁହନ୍ତୁ, ଅନ୍ୟକୁ ଖୁସି ବାଣ୍ଟନ୍ତୁ। ଜୀବନଟାକୁ ଆମେ ସରଳ ଭାବେ ବଞ୍ଚିବା ଦରକାର, କମ୍ପ୍ଲିକେଟେଡ଼୍ କରିକି ନାହିଁ। ଖୁସିରେ ବଞ୍ଚିବା ଦରକାର, ଛାତି ଭିତରେ ଦୁଃଖ ଆଉ ଯନ୍ତ୍ରଣା କି କଷ୍ଟ ଭରିକି ନୁହେଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ ଆଉ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ନମସ୍କାର।